ରୁଦ୍ରାୟାନି ପ୍ରଜାପତିଙ୍କ ନନ୍ଦିନୀ ଶ୍ରୀ ରୁଦ୍ରାୟାନି। ହରତି ତୁମ୍ଭି ମତେ ଭବାନୀ ସତୁରିତେ, ଭବାନୀ ସତୁରିତେ। ଆସିଜ ପୁଷ୍ପେ ବିଜୟ ପୁରୀଏ ରୁଦ୍ରାୟଣୀ। ହୋଇ ଶ୍ରୀ ବରଣୀ ହେଲି ମୁଁ ଭିକାରୁଣୀ, ହେଲି ମୁଁ ଭିକାରୁଣୀ। ମନେ ମୋ ସୁଖ ନାହିଁ, ମନେ ମୋ ସୁଖ ନାହିଁ ପୁଣି।
ବୁଢ଼ା ବୁଢ଼ୀ ମେଳା ହୋଇଲା ହର ଉଜାନ।
ଗୋ ମଧ୍ୟ ପ୍ରାଣଶ୍ରୀ, ତୁମ୍ଭର ସବୁ କୁଶଳତା?
ପ୍ରଭୁ, ମୋର କୁଶଳ ତ ଆପଣ, ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା।
ପ୍ରିୟେ, ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦପଦ୍ମରେ ଲାଗି ରହିଅଛି, ସେଇ କୃଷି ଯେବେ ନିର୍ବିଘ୍ନରେ ହେଉଛି, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ କୃଷି ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ଏହା କ'ଣ ସତ୍ୟ? ମୋର ବିଶ୍ୱାସ ହେଉନାହିଁ। ତେବେ ତୁମ୍ଭର ବଳଦ କାହିଁ? ତୁମ୍ଭେ ଭକ୍ତଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମ୍ଭର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ୍ଭ କୃଷିରେ କ'ଣ ଧୋଇ ମରୁଡ଼ି ନାହିଁ?
ପ୍ରିୟେ, ତେବେ କହୁଛି ଶୁଣ।
କୃଷି ହୃଷିକେଶ ପଦାରବିନ୍ଦ ସେବା ନ ସମୁଦ୍ର ନ ଶୁଷ୍କ ସୂର୍ଯ୍ୟ ସହସ୍ର କିରଣେ।
ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳ ଯଦି ପୂର୍ଣ୍ଣ ହୁଏ, ତେବେ ମୋର କୃଷି ଧୋଇ ହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି, ତେବେ ମଧ୍ୟ ମୋ କୃଷି ମରୁଡ଼ି ହେବ ନାହିଁ।
ହେ ପ୍ରାଣବଲ୍ଲଭ, ମୁଁ ଯଦି ତୁମ୍ଭ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତୁମ୍ଭ କୃଷି ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ୍ଭ କୃଷି କର୍ମ ଶୁଣାଇ ମୋତେ କୃତାର୍ଥ କରାନ୍ତୁ।
ତେବେ କହୁଛି ଶୁଣ।
ଶୁଣ ଶୁଣ କେଶୀ ମୋର କୃଷି କହିବି ବୁଝାଇ ତତେ, ସାତ ମୁହିଁ କହିବି ବୁଝାଇ ତତେ। ଅନାଦି ମତାର ବାରବାଟୀ ବୃତ୍ତି, ଅନାଦି ମତାର ବାରବାଟୀ ବୃତ୍ତି, ଜାତି ଦେଇ ମତେ ବାରଣ ଭୂଇଁ ଚାରି ଦେଶେ ମୁଇଁ ବାରଣ ଭୂଇଁ।
କର୍ମ ବର୍ଣ୍ଣନା କଲି, ତାହା ଶ୍ରବଣ କଲ ତ?
ହଁ ପ୍ରଭୁ, ଶ୍ରବଣ କଲି ଯେ ଆମ୍ଭେ ବୁଢ଼ା ବୁଢ଼ୀ ଯଦି କୃଷି କରି ବସିବା, ତେବେ ଭକ୍ତମାନଙ୍କ ଜଞ୍ଜାଳ ବୁଝିବ କିଏ?
ପ୍ରିୟେ, ତେବେ ତୁମେ ଆଉ କଣ କହୁଛ?
ତେବେ ତୁମ୍ଭେ କୃଷି କର, ମୁଁ ପୁରା ତୁମ୍ଭର ସହଧର୍ମଣୀ, କୃଷିର ସବୁ ଜିନିଷ ଯୋଗାଇ ଦେବି। ବୁଢ଼ୀ ଯଦି କୃଷି କରି ବସିବ, ତେବେ ବୁଢ଼ାର ଜଞ୍ଜାଳ ଆଉ କିଏ ବୁଝିବ? ପୁଣି ତୁମ୍ଭେ କୃଷି କଲେ ମୋର ସେଥିରେ କଣ ଅର୍ଧେ ଭାଗ ନ ହେବ?
ପ୍ରିୟେ, ତୁମେ ତ ଆଚ୍ଛା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଇଏ ଭିତର କୃଷିରେ ତୁମେ କିପରି ଭାଗ ନେବ? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ହେ ପ୍ରାଣବଲ୍ଲଭ, ମୁଁ ପରା ତୁମ୍ଭର ଅର୍ଦ୍ଧାଙ୍ଗିନୀ। ତେବେ ତୁମ୍ଭେ ଯେଉଁ ଧର୍ମ କରିବ, ମୋର ସେଥିରେ କଣ ଅର୍ଧେ ଭାଗ ନ ହେବ? ତୁମ୍ଭର ଏକମାତ୍ର ଶକ୍ତି ସ୍ୱରୂପା ମୋ ଛଡ଼ା ଆଉ କିଏ ଅଛି କି ପ୍ରଭୁ? ପୁଣି ତୁମେ ମୋତେ ନ ଧରିଲେ କୌଣସି କାର୍ଯ୍ୟ କରିପାରିବ କି?
ପ୍ରିୟେ, ଯଥାର୍ଥ କହିଲ, ତୁମକୁ ନ ଧରି କୌଣସି କାର୍ଯ୍ୟ କରିହେବ ନାହିଁ। ଆସ ମୋର ପ୍ରାଣ ପ୍ରିୟେ, ଏଇ ହରିଦ୍ୱାର କାନନରେ ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ କରିବା।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।